ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶାମ୍ବ ଦଶମୀ ଉପରେ ଗୋଟେ ସାଧା ଥାଳି ଆଣିଛି। ଆସନ୍ତୁ ଦେଖିବା। ଖିଚିଡ଼ି ବନେଇବା ପାଇଁ
ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆଉ ଅଧା ଗ୍ଲାସ୍ ମୁଗ ଡାଲି। ମୁଗ ଡାଲିକି ମୁଁ ପୂର୍ବରୁ ଭାଜି ଦେଇଛି। ଭାଜିଦେଲେ ୟା ଟେଷ୍ଟଟା ବହୁତ ଭଲ ଆସେ। ଆଉ ମୁଁ ମସଲାରେ ନେଇଛି ଏଠି ଗୋଲମରିଚ 4-5ଟି, ଆଉ ଡାଲଚିନି ଆଉ ତେଜପତ୍ର, ଆଉ ଛୋଟ ଗୋଟେ ଚାମଚ ଏମିତି ମୁଁ ନେଇଛି ଅଦା ଛେଚା, ଆଉ ମୁଁ ନେଇଛି ଲୁଣ ଆଉ ହଳଦୀ। ଏତିକି ମସଲାରେ ଦରକାର। ଆଉ ଦରକାର ଘିଅ। ଘିଅ ମୁଁ ଗୋଟେ ଚାମଚ ନେଇଛି। ଏବେ ଚାଲନ୍ତୁ ଆମେ ବନେଇବା ଖିଚିଡ଼ି। ଏବେ ଆମେ ଚାଉଳ ଆଉ ମୁଗ ଡାଲିକି ଭଲରେ ଧୋଇଦେବା। ମୁଁ ଧୋଇଦେଲି ଭଲରେ। ଏବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ହାଣ୍ଡି ବସେଇ ଦେଇଛି, ଗରମ ହେଇଯାଇଛି। ମୁଁ ଏବେ ଏଥିରେ ଗୋଟେ ଚାମଚ ତେଲ ଘିଅ ଦେଇଦେବି। ଘିଅଟା ଟିକେ ଗରମ ହେଇଗଲାଣି, ତ ଏବେ ଆମେ ସେଥିରେ ପକେଇଦେବା ଗୋଲମରିଚ ଆଉ ଆମର ଡାଲଚିନି, ତେଜପତ୍ର ଦେଇ ତାକୁ ଚଲେଇଦେବା ଟିକେ। ମୁଁ ସେଥିରେ ଟିକେ ଜିରା ବି ଦେଉଛି। ଜିରାଟା ଦେଲେ ଆର ବାସ୍ନା ବହୁତ ବଢ଼ିଆ ଆସେ।
ଏବେ ମୁଁ ସେଥିରେ ଅଦା ପକାଇଦେବି। ଅଦାଟାର ଟିକେ କଞ୍ଚା ବାସ୍ନା ଗଲା ଯାଏଁ ଆମେ ଭାଜି ନେବା। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ମୁଁ 4 ଗ୍ଲାସ୍ ପାଣି ଦେଇଛି ସେଥିରେ। ଏବେ ମୁଁ ଅଧା ଚାମଚ, ହାଫ୍ ସ୍ପୁନ୍ ପକାଇବି ଲୁଣ ଆଉ ହଳଦୀ ବି ହାଫ୍ ସ୍ପୁନ୍ ହଳଦୀ ପକାଇକି ଗୋଳେଇ ଦେବି। ପାଣି ଟିକେ ଗରମ ହେବା ଲାଗି ଆମେ ଛାଡ଼ିଦେବା। ପାଣିଟା ଭଲରେ ଗରମ ହେଇଗଲା ପରେ ଆମେ ସେଥିରେ ଯେଉଁ ଧୋଇକି ରଖିଛନ୍ତି ଅରୁଆ ଚାଉଳ ଆଉ ମୁଗ ଡାଲି, ତାକୁ ପକାଇଦେବା। ଦେଖନ୍ତୁ, ମୁଁ ଏକୁ ଗୋଳେଇ ଦେଉଛି, କାହିଁକିନା ଅରୁଆ ଚାଉଳଟା ତଳୁ ପ୍ରାୟ ଲାଗିଯାଏ। ସେ ଯୋଗୁଁ ଟିକେ ଗୋଳେଇ ଦେଲେ ଲାଗେନି ଆଉ। ଏବେ ଆମେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଏବେ ମୁଁ ରଖିଛି ଡାଲଚିନି ଗୋଟେ କୁଟାରେ, ଡାଲଚିନି ଗୋଟେ,
ଗୋଲମରିଚ।
ଗୋଲମରିଚ କିଛି ନେଇକି ତାକୁ ମୁଁ ଗୁଣ୍ଡ କରିଦେବି। ଗୁଣ୍ଡ କରିଦେଲା ପରେ ଆମେ ସେଇଟାକୁ ବି ପକାଇବା ଖିଚଡ଼ିରେ। ଦେଖନ୍ତୁ, ଖିଚଡ଼ି ପ୍ରାୟ ଅଧା ଅଧି ହେଇ ଆସିଲାଣି। ଏବେ ତା ଦେହରେ ଆଉ ଅଳ୍ପ ଅଳ୍ପ ପାଣି ଅଛି। ମୁଁ ଏବେ ଯେଉଁ ଗୁଣ୍ଡ କରିଛି, ସେ ଗୁଣ୍ଡଟାକୁ ଏଥିରେ ପକାଇଦେବି। ଡାଲଚିନି ଆଉ ଗୋଲମରିଚ ଗୁଣ୍ଡ ସେଇଟାକୁ ପକାଇକି ଆ ଦେହରେ ମୁଁ ଗୋଳେଇ ନେବି। ଆଉ କିଛି ସମୟ ଆମେ ତାକୁ ଢାଙ୍କିକି ଛାଡ଼ିଦେବା, ଯେମିତିକି ପୁରା ହେଇଯିବ ଠିକ୍ସେ। ଏପର୍ଯ୍ୟନ୍ତ ପୁରା ହେଇନି, ନରମ ହେଇନି, ଆଉ ଟିକେ ସମୟ ବସିବ। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ଏବେ ମୁଁ ଉପରୁ ଆଉ ଟିକେ ଘିଅ ପକାଇ ଦେଉଛି। ଆପଣ ଚାହିଁଲେ ବେଶିକି ପକାଇ ପାରିବେ ୟା ନ ପକାଇଲେ ବି, ଯଦି ଚାହିଁବେ ନ ପକାଇଲେ ବି ଚଳିବ, କାହିଁକିନା ଫାଷ୍ଟରେ ବି ଆମେ ଘିଅ ପକା ହେଇଛି। ତ ଏବେ ତାକୁ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା ଖିଚଡ଼ି। ଏବେ ଆସନ୍ତୁ ବନେଇବା ଖଟା, ଟମାଟୋ ଖଜୁରୀ ଖଟା। ଏଥିପାଇଁ ମୁଁ କଡ଼େଇ ଗରମ କରିଦେଇଥିଲି, ତେଲ ନେଇଗଲି। ଆପଣ ଚାହିଁଲେ ଘିଅରେ ବି କରିପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲରେ କରୁଛି। ଏଠି ମୁଁ କିଛି ପକାଇଲି ଜିରା, ଗୋଟେ ଶୁଖିଲା ଲଙ୍କା। ଟିକିଏ ଭାଜି ହେଇଗଲା ପରେ ମୁଁ ସେଥିରେ ପକାଉଛି କିଛି ଭେରସୁଙ୍ଗା ପତ୍ର। ଆପଣ ଭେରସୁଙ୍ଗା ପତ୍ର ପକାଇଲେ ଖଟାର ସ୍ମେଲଟା ବହୁତ ବଢ଼ିଆ ଆସେ, ବାସ୍ନାଟା। ଆଉ ଏବେ ମୁଁ ପକାଇଲି ଏଥିରେ ଟମାଟୋ। ମୁଁ 2ଟା ଟମାଟୋ ନେଇଛି, ଅଳ୍ପ ଖଟା କରିବି ତ।
ଏବେ ଟମାଟୋରେ ମୁଁ ଲୁଣ ଟିକେ, ହଳଦୀ ଟିକେ ପକାଇଲି। ତାକୁ ଭଲରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଢାଙ୍କି ଦେବା, କାହିଁକିନା ଟମାଟରଟା ମଉଳିବା ଦରକାର, ନରମ ହେବା ଦରକାର, ସେଥିପାଇଁ। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇଦେଇକି ଆମେ ଆଉ ଥରେ ଢାଙ୍କିଦେବା, ଆଉ ଟିକେ ଟମାଟରଟା ସିଝିଯିବ। ଏ ଦେଖନ୍ତୁ, ଏଠି ପ୍ରାୟ ସିଝିଗଲାଣି ଟମାଟର, ଆଉ ଟିକେ ଟିକେ ଅଛି, ଆଉ ଟିକେ ବି ସିଝିବ। ତ ମୁଁ ଏଠି ଖଜୁରୀ ରଖିଛି, ଖଜୁରୀର ମଞ୍ଜି କାଢ଼ିକି ମୁଁ ରଖିଛି। ତ ଖଜୁରୀଟାରେ ମୁଁ ପକାଇଦେଲି ଆଉ ଅଳ୍ପ ଚିନି ପକାଉଛି। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ମୁଁ ଚିନି ଅଳ୍ପ ପକାଇଲି, କାହିଁକିନା ଖଜୁରୀ ତ ମିଠା, ଆଉ ବେଶୀ ଚିନି ପକାଇଲେ ମିଠା ହେଇଯିବ ବୋଲି ମୁଁ ଅଳ୍ପ ଚିନି ପକାଇଲି। ଆଉ ଏବେ ଢାଙ୍କି ଦେଉଛି, କାହିଁକିନା ଖଜୁରୀ ଆଉ ଟମାଟର ବି ନରମ ହେଇଯିବ ବୋଲି। ଏ ଦେଖନ୍ତୁ, ମୋର ଟମାଟୋ ଖଜୁରୀ ଖଟା ପୁରା ରେଡ଼ି ହେଇଗଲାଣି। ମୁଁ ଉପରୁ ଟିକେ ଜିରା ଲଙ୍କା ଗୁଣ୍ଡ, ଭଜା ଯେଉଁ ଥାଏ ଗୁଣ୍ଡ, ସେଟା ପକାଉଛି। ପକାଇଲେ ସ୍ୱାଦଟା ବହୁତ ଭଲ ଆସେ। ଜିରା ଲଙ୍କା ଗୁଣ୍ଡର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଲାଗେ ପକାଇଲେ। ଏବେ ମୋର ଖଟା ରେଡ଼ି ହେଇଗଲା।
ଘାଣ୍ଟ ପାଇଁ ମୁଁ ନେଇଛି ଏଠି ଗୋଟେ କୋବିର ଛୋଟ ଖଣ୍ଡେ ନେଇଛି, ଆଉ ନେଇଛି ଗାଜର, ଆଉ ନେଇଛି ଏଇଟା ହେଲା ବୋଇତାଳୁ, ୟା ଆପଣଙ୍କ କଖାରୁ, ୟା ବିନ୍, ଏଟା ହେଲା ବିନ୍, ଏଟା ହେଲା ଶିମ୍ବ ନେଇଛି, ଆଉ ନେଇଛି ସାରୁ, ମାଟି ଆଳୁ, ଆଉ ବାଇଗଣ, ଆଳୁ।
ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି।
ଆଉ ମସଲାରେ ମୁଁ ନେଇଛି ତେଜପତ୍ର ଆଉ ଡାଲଚିନି, ଧଣିଆ, ଜିରା, ଗୋଲମରିଚ, ଲବଙ୍ଗ ଆଉ ଲୁଣ, ହଳଦୀ ଟେଷ୍ଟ ପାଇଁ। ଏତିକି ଜିନିଷ ମୁଁ ନେଇଛି ମସଲା ପାଇଁ। ସବୁ ମିଶାମିଶି କରିକି ଭିଜେଇ ଦେଇଥିଲି ମୁଁ ରାତିରୁ। ଏଇଟା ସୋଲା, ଚଣା ଆଉ ମୁଗ ଏକୁ ସବୁ ମୁଁ ଭିଜେଇ ଦେଇଥିଲି। ଏକୁ ବି ଆମେ ଏବେ ଘାଣ୍ଟରେ ପକାଇବା।
ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଯେଉଁ ଶୁଖିଲା ଗୁଣ୍ଡ ସବୁ ମସଲା ରଖିଛି, ଯେମିତିକି ଜିରା ଆଉ ତେଜପତ୍ର, ଡାଲଚିନି, ଧଣିଆ, ଗୋଲମରିଚ, ଲବଙ୍ଗ ସବୁ ପକାଇଦେବି। ଆଉ ସବୁକୁ ଭଲରେ ଟିକେ ଲାଲ ହେଲା ଯାଏଁ ଆଉ ବାସ୍ନା ଭଲ ହେଲା ଯାଏଁ ଭାଜିବି। ଆଉ ଏଇ ମାନେ ଏଇ ମସଲାଟାକୁ ଆପଣ ଯଦି କରିକି ରଖିବେ, ତ ସାଧା ଦିନମାନଙ୍କରେ ଆପଣ ସାଧାରେ ଯାହା ବି ବନାଉଥିବେ, ଡାଲମା ବନାନ୍ତୁ, ସନ୍ତୁଳା ବନାନ୍ତୁ, କୌଣସି ବି ତରକାରୀରେ ଆପଣ ଏକୁ ପକାଇବେ, ତା ଟେଷ୍ଟ ବହୁତ ବଢ଼ିଯାଏ ଆଉ ବହୁତ ଟେଷ୍ଟି ଲାଗେ ତରକାରୀ। ବହୁତ ବଢ଼ିଆ ମସଲାଟେ ଏଇଟା। କରିକି ବି ଆପଣ ବେଶିକି ରଖିପାରିବେ ଆଉ ବହୁତ ଦିନ ବି ରହେ। ଭଲରେ ଭାଜିକି ତା ମସଲା ବାସ୍ନା ହେଲା ଯାଏଁ ଭାଜିବେ। ଏବେ ଦେଖନ୍ତୁ, ମୁଁ ତାକୁ ବାହାର କରିଦେଉଛି ଗ୍ରାଇଣ୍ଡର ପଟ୍କୁ। ଗ୍ରାଇଣ୍ଡର ପଟ୍ରେ ମୁଁ ଟିକେ ଥଣ୍ଡା ହେଲେ ଏକୁ ଗୁଣ୍ଡ କରିନେବି। ଏବେ ମୁଁ ତେଲ ପକାଉଛି। ମୁଁ ତେଲରେ କରୁଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ ଘାଣ୍ଟ ତରକାରୀ। ଏବେ ମୁଁ ସେଥିରେ ଫାଷ୍ଟ ସାରୁ ଆଉ ମାଟି ଆଳୁକୁ ପକାଇ ଦେଉଛି। ସାରୁ ମାଟି ଆଳୁଟା ଟିକେ ନାଳୁଆ ଥାଏ, ତ ଫାଷ୍ଟ ଟିକେ ଭାଜିଦେଲେ ଭଲରେ ଭାଜି ହେଇଯାଏ ଆଉ ତା ଭଲ ଲାଗେ ଆଉ ସିଝିବାକୁ ବି ସହଜ ହୁଏ, କାହିଁକିନା ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତ ଅନ୍ୟ ଯେଉଁ ସବୁ ପରିବା ମୁଁ କାଟିକି ରଖିଛି, ସବୁ ପରିବାକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ଦେଖନ୍ତୁ, ତାକୁ ମୁଁ ଗୋଳେଇ ଦେଉଛି। ଟିକେ ଗୋଳେଇ ଦେଇକି ମୁଁ ଢାଙ୍କି ଦେବି, ବାଇଗଣ ଗୁଡ଼ା କାଳେ ସିଝା ପଡ଼ିଯିବ। ଆଉ ଲୁଣ ହଳଦୀ ମୁଁ ପକାଇନି, ଟିକେ ସିଝିଗଲା ପରେ ମୁଁ ଲୁଣ ହଳଦୀ ପକାଇବି। ଏବେ ଦେଖନ୍ତୁ, ଏ ଟିକେ ଟିକେ ସିଝିଗଲାଣି, ମାନେ ଟିକେ ମଉଳି ଗଲାଣି, ସିଝିନି, ମଉଳି ଗଲାଣି। ମଉଳି ଗଲା ପରେ ମୁଁ ରଖିଛି ଯେଉଁ ସବୁ ଆମର ଚଣା, ସୋଲା ଆଉ ମୁଗ, ସେଟାକୁ ମୁଁ ପକାଇଦେବି। ଆଉ ତା ଦେହରେ ଲୁଣ ହଳଦୀ ଏବେ ପକାଇଦେବି। ଲୁଣ ହଳଦୀ ପକାଇକି ଗୋଳେଇ ଦେବି। ଏଇଭଳିଆ ଆପଣ କୌଣସି ବି ପୂଜା ପର୍ବ ଦିନରେ ହଉ ୟା ଘରେ ବି ଏମିତି ସାଧା ଦିନରେ ବି କରିକି ଆପଣ ସୋମବାର ଗୁରୁବାର ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ ପାଣି ବି ଦେଇଦେଲି ତା ଦେହରେ, କାହିଁକିନା ଲାଗିଯାଉଥିଲା, ତ ପାଣି ଦେଇଦେଲି। ଏବେ ଢାଙ୍କିଦେବା ଆଉ ତାକୁ ଛାଡ଼ିଦେବା ସିଝିବା ପାଇଁ। ଏମିତି ତରକାରୀ କରିକି ଦେଇଦେଲେ ଛୁଆମାନେ ବି ଖୁସିରେ ଖାଆନ୍ତି, କିଛି ହଇରାଣ କରନ୍ତିନି।
କାହିଁକିନା ଆଉ ପରିବା ବି ସବୁ ଛୁଆଙ୍କ ଦେହକୁ ଯିବ, ଆଉ ବେଶୀ କିଛି ମସଲା କଷାକଷି ବି ନାହିଁ, ସିଝା ତରକାରୀ ଭଳିଆ ବି ମାନେ, ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ। ତ ଏଇଥିରେ ଦେଖନ୍ତୁ, ମୋର ଦେଖନ୍ତୁ ସୋଲା ପୁରା ସିଝିଗଲାଣି, ପୁରା ପରିବା ସବୁ ଭଲରେ ସିଝିଗଲାଣି। ଏବେ ମୁଁ ସେଥିରେ ଯେଉଁ ଗୁଣ୍ଡ କରିକି ରଖିଥିଲି, ଧଣିଆ, ଜିରା, ଗୋଲମରିଚ, ତେଜପତ୍ର, ସେ ଲବଙ୍ଗ, ସେଇ ଗୁଣ୍ଡଟାର 4 ଚାମଚ ଏଥିରେ ପକାଇଦେଲି। ପକାଇ ଦେଇ ଭଲରେ ଗୋଳେଇ ଦେବା। ଭଲରେ ଗୋଳେଇ ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏଥିରେ ମୁଁ ଟିକେ ଉପରୁ ଜିରା ଲଙ୍କା ଗୁଣ୍ଡ ବି ପକାଇଦେଲି, ଆପଣ ଚାହିଁଲେ ଲାଷ୍ଟରେ ବି ପକାଇ ପାରିବେ। ଆଉ ଏବେ ଗୋଳେଇ ଦେଇକି ମୁଁ ଏବେ ତାକୁ ବଘାରି ନେବି। ତ ଏଥିପାଇଁ ମୁଁ ଛୁଙ୍କ ପାଇଁ ମୁଁ ଘିଅ ନେଇଛି, ଘିଅରେ ଛୁଙ୍କ ଦେଉଛି। ମୁଁ ତେଲରେ ଫାଷ୍ଟ ଭାଜି ଦେଇଥିଲି, ତ ଏବେ ଘିଅରେ ଛୁଙ୍କ ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସେ। ଏଥିରେ ମୁଁ ଜିରା ଟିକେ ପକାଇଲି ଆଉ ଶୁଖିଲା ଲଙ୍କା ଗୋଟେ ପକାଇଲି। ଆଉ ଗୋଟେ ତେଜପତ୍ର ପକାଇବି। ପକାଇକି ମୁଁ ଟିକେ ଭାଜି ଦେଇକି ତା ଦେହରେ ତରକାରୀ ଢାଳିଦେବି। ଆଉ ଦେଖନ୍ତୁ, ମୋର ଛୁଙ୍କ ହେଇଗଲା, ତରକାରୀ ପୁରା ରେଡ଼ି ହେଇଗଲା। ତରକାରୀ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ହି ଟେଷ୍ଟ। ଆଉ କଲର୍ ଦେଖନ୍ତୁ, ମସଲା ପକାଇଲା ପରେ ତରକାରୀର କଲର୍ଟା ପୁରା ଚେଞ୍ଜ ହେଇଗଲା, କେତେ ବଢ଼ିଆ କଲର୍ ଆସିଗଲା। ମାନେ ସେଇ ମସଲାଟା ହିଁ ୟାର ମେନ୍ ଟେଷ୍ଟ ବଢ଼େଇ ଦେଲା। ଆଉ ମୁଁ ଉପରୁ ଟିକେ ନଡ଼ିଆ କୋରା ପକାଇଲି। ଏବେ ଦେଖନ୍ତୁ, ଘାଣ୍ଟ ରେଡ଼ି ହେଇଗଲା। ମୁଁ ଏକୁ କାଢ଼ି ନେବି ଗୋଟେ ଜାଗାରେ। ଏବେ ମୁଁ ବନାଉଛି ବୁଢ଼ା ଚକୁଳି। ସେଥିପାଇଁ ମୁଁ ବିରି ଚାଉଳ ବଟା ନେଇଛି, ଆଉ ସେଥିରେ ମୁଁ ପକାଇଲି ନଡ଼ିଆ ଆଉ ଗୁଡ଼ ପକାଇକି ତାକୁ ଭଲରେ ଗୋଳେଇ ଦେବି। ଏବେ ମୁଁ ତାୱାରେ ବନେଇବି, ତ ତାୱା ମୁଁ ଗରମ କରିଦେଇଛି। ତାୱାରେ କିଛି ଘିଅ ଲଗେଇଦେଲି, ଆଉ ଘିଅ ଲଗେଇ ଗରମ ହେଇଗଲା ପରେ ମୁଁ ସେଥିରେ ଏମିତି ଛୋଟ ଛୋଟ ପିଠା କରୁଛି। ଏଇଟା ଆମର ବଢ଼ାଯାଏ ସମ୍ବର ଦଶମୀରେ, ତ ସେଥିପାଇଁ ମୁଁ ଏଇ ପିଠା ବି ବନାଉଛି। ଆପଣଙ୍କ ଘରେ ଯେଉଁ ଟାଇପ୍ର ପିଠା ବନା ହେଉଥିବ, ତ ଆପଣ ସେଇ ଟାଇପ୍ର ପିଠା ବନେଇ ପାରିବେ। ଦେଖନ୍ତୁ, ମୋର ପୁରା ହେଇଗଲାଣି। ମୁଁ ତାକୁ ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆମେ ଟିକେ ଛାଡ଼ିଦେବା। କିଛି ସମୟ ତାୱାରେ ପଡ଼ିକି ରହିଲେ ବି ସେଟା ଟିକେ କଡ଼କଡ଼ ହେଇକି ହେଇଯାଏ, ବହୁତ ଭଲ ଲାଗେ। ଆଉ ଏଇଟା ବହୁତ ଦେହ ପାଇଁ ବି ଭଲ। ଏବେ ଚାଲନ୍ତୁ ବନେଇବା କ୍ଷୀରି। କ୍ଷୀରି ପାଇଁ ମୁଁ ନେଇଛି 1 ଲିଟର କ୍ଷୀର। ମୁଁ ଫୁଟେଇ ଦେଇଛି କ୍ଷୀରକୁ। ଏବେ ମୁଁ ନେଉଛି ଗୋଟେ ଜାଗାରେ 3 ମୁଠା ମୁଁ ନେଇଛି ଚାଉଳ, କାହିଁକିନା କ୍ଷୀର ଅଳ୍ପ ଚାଉଳ ନେଲେ ହିଁ ଆମର କ୍ଷୀରିଟା ବେଶୀ ଟେଷ୍ଟ ଲାଗେ। ଏବେ ମୁଁ ତାକୁ ଭିଜେଇ ଦେବି, ଅଧଘଣ୍ଟେ ରଖିଦେବି ଭିଜେଇକି, ତାହେଲେ ସେ ଭିଜିଯିବ ଆଉ ଜଲ୍ଦି କ୍ଷୀରି ବନିଯିବ। ତ ଏବେ ମୁଁ କ୍ଷୀରଟାକୁ ଗରମ କରିନେବି, ପୁରା ଭଲରେ ଫୁଟେଇ ଦେବି। ଦେଖନ୍ତୁ, କ୍ଷୀର ପୁରା ମୋର ଫୁଟିଲାଣି। ମୁଁ ଏବେ ସେଥିରେ ଚାଉଳ ଯେଉଁ ଭିଜେଇକି ରଖିଥିଲି, ସେ ଚାଉଳକୁ ଧୋଇକି ପକାଇଦେବି। ମୁଁ ମାଆକୁ ଭିଜେଇକି ଧୋଇକି ସଫା କରିଦେଇଥିଲି। ଏବେ ମୁଁ ଚାଉଳଟାକୁ ପକାଇଦେଲି ଆଉ ତାକୁ ଟିକେ ଗୋଳେଇ ଦେଇକି ଆମେ ଛାଡ଼ିଦେବା। ଏମିତି ସେ ଫୁଟି ଫୁଟିକା ଧୀରେ ଧୀରେ କ୍ଷୀରି ଆମର ବନିବ। ତ ଏମିତି ବନିଲେ କ୍ଷୀରିଟା ଟେଷ୍ଟଟା ବହୁତ ଭଲ ଆସେ। ଏଠି ମୁଁ ଗୋଟେ ଜାଗାରେ ନେଲି, କ୍ଷୀର ଟିକେ ନେଇଛି, ସେଥିରେ ଟିକେ କେଶର ପକାଉଛି। କେଶରଟା କ୍ଷୀରିରେ ପକାଇଲେ କ୍ଷୀରିର ବାସ୍ନା ଆଉ ଟେଷ୍ଟ ବହୁତ ଚେଞ୍ଜ ହେଇଯାଏ, ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ମୋର ଏଇଠି କ୍ଷୀରି ପାଇଁ ମୁଁ ପକାଇକି ରଖିଦେଲି କେଶର। ଆଉ ଟିକେ ସମୟ ରଖିଦେବି, ତା'ର କଲର୍ଟା ଚେଞ୍ଜ ହେବ ଟିକେ ସମୟ ରଖିଦେଲେ। ଦେଖନ୍ତୁ, ପୁରା ଫୁଟିଗଲାଣି କ୍ଷୀରି କି ଭଲରେ। ଏବେ ମୁଁ ଗୋଟେ ଜାଗାରେ ପ୍ୟାନ୍ ନେଇଛି, ସେଥିରେ କିଛି ଘିଅ ପକାଇଲି। ଘିଅଟା ଟିକେ ଗରମ ହେଇଗଲାଣି, ମୁଁ ସେଥିରେ କାଜୁ କିସମିସ୍ ଭାଜିଦେବି। କାଜୁ କିସମିସଟା ଭାଜିକି ଘିଅରେ ପକାଇଲେ କ୍ଷୀରିରେ ବହୁତ ଭଲ ଲାଗେ। ଆପଣଙ୍କର ଯଦି ପୂଜା ଏଥିରେ ପକାଇକି କ୍ଷୀରି ବନଉନଥିବେ ବିନା କାଜୁ କିସମିସରେ, ତ ଆପଣ ସେମିତି ବି ବନେଇ ପାରିବେ। ମୁଁ କ୍ଷୀରିରେ ପକାଇଛି କାଜୁ କିସମିସ୍, ଆଉ ଏଇଟାକୁ ଭାଜି ଦେଇକି ଘିଅରେ ମୁଁ ପକାଇଦେବି କ୍ଷୀରିରେ।
ଦେଖନ୍ତୁ, ଏବେ ମୁଁ କ୍ଷୀରିରେ ପକାଇ ଦେଉଛି ଆଉ ତାକୁ ଭଲରେ ଗୋଳେଇ ଦେବି। ଆଉ ମୁଁ ସେଇ ପ୍ୟାନ୍ରେ ଆଉ ଟିକେ ଯେଉଁ ଘିଅ ବଞ୍ଚିଥିଲା, ସେଇଥିରେ ମୁଁ ଟିକେ ଚିନି ପକାଇକି ତାକୁ କ୍ୟାରାମେଲ୍ କରିନେଉଛି। ଏଇ କ୍ୟାରାମେଲ୍ଟାକୁ କ୍ଷୀରିରେ ପକାଇଦେଲେ କ୍ଷୀରିର ପୁରା ଟେଷ୍ଟ ଚେଞ୍ଜ ହେଇଯିବ ଆଉ କ୍ଷୀରିର କଲର୍ ବି ପୁରା ଚେଞ୍ଜ ହେଇଯିବ, ପୁରା କ୍ରିମିସ୍ କଲର୍ଟା ଆସିଯିବ, ବହୁତ ସୁନ୍ଦର କଲର୍ ଆସିଯିବ। ଏମିତି ହିଁ ମୁଁ ସବୁବେଳେ କ୍ଷୀରିରେ କଲର୍ ଆଣେ। ଦେଖନ୍ତୁ, ଏଇଠି ଏହାକୁ ମୁଁ ଏବେ ପକାଇଦେବି କ୍ଷୀରିରେ। ଦେଖନ୍ତୁ, କ୍ଷୀରିର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ବହୁତ ସୁନ୍ଦର କଲର୍ଟେ ଆସିଯିବ। ଆପଣ ଚାହିଁଲେ ଏଥିରେ ଅମୁଲ ବି ପକାଇ ପାରିବେ। ଅମୁଲ ପକାଇଲେ ବି ଜଲ୍ଦି ଗାଢ଼ା ହେଇଯାଏ। ଏବେ ଯେଉଁ କେଶର ଆଉ କ୍ଷୀର ରଖିଥିଲି, ସେ କେଶରଟାକୁ ବି ମୁଁ ଏଥିରେ ପକାଇଦେଲି। ମୁଁ ଏପର୍ଯ୍ୟନ୍ତ ଚିନି ପକାଇନି, ଚିନିଟାକୁ ମୁଁ ପଛରେ ପକାଇବି। ଏବେ ମୁଁ ଟିକେ ଅଳେଇଚ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି, ଗୁଜୁରାତି ଗୁଣ୍ଡ। ଏବେ ମୁଁ ଯେଉଁ ଚିନି ପକାଇବି, ଚିନିଟାକୁ ଲାଷ୍ଟରେ ପକାଇବି, କାହିଁକିନା ଚିନି ଆଗରୁ ପକାଇଦେଲେ ଲାଗିଯାଏ କ୍ଷୀରିଟା ତଳୁ, ବାର ବାର ଗୋଳେଇବାକୁ ପଡ଼େ, ତ ଡର ଲାଗେ। କିନ୍ତୁ ଚିନିଟାକୁ ଲାଷ୍ଟରେ ପକାଇଲେ ଆଉ ଏତେ ଲାଗେନି। ତ ଏଠି ମୁଁ ପକାଉଛି କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କଣ୍ଡେନ୍ସ ମିଲ୍କ ପକାଇଲେ ୟା ଟେଷ୍ଟ ଆଉ ବାସ୍ନା ବହୁତ ଚେଞ୍ଜ ହେଇଯାଏ, ବହୁତ ବଢ଼ିଆ ଲାଗେ। ଏବେ ମୁଁ ବାଢ଼ି ନେଉଛି। ଦେଖନ୍ତୁ, ମୁଁ ଖିଚୁଡ଼ି ବାଢ଼ି ଦେଇଛି ଆଉ ଏବେ ଘାଣ୍ଟ ବାଢ଼ୁଛି। ଆମର କଦଳୀ ପତ୍ରରେ ଭୋଗ ଲାଗେ, ତ ମୁଁ କଦଳୀ ପତ୍ରରେ ବାଢ଼ୁଛି। ଆପଣଙ୍କର ଯଦି ବାଇଗଣ ପତ୍ରରେ ଭୋଗ ଲାଗୁଥିବ, ଆପଣ ବାଇଗଣ ପତ୍ରରେ ଲଗେଇ ବାଢ଼ି ପାରିବେ। ଆଉ ଏଠି ମୁଁ ପିଠା ଯେଉଁ ବନେଇଥିଲି ରଖିଦେଲି। ଆଉ ଏଠି ମୁଁ ଯେଉଁ ଟମାଟୋ ଖଜୁରୀ ଚଟଣି ରଖିଥିଲି, ସେଟାକୁ ବାଢ଼ିଦେଲି। ଆଉ ଆମର ଫଳ ବି ଭୋଗ ଲାଗେ। ମୁଁ ଫଳରେ ସେଓ, ଆପେଲ୍ ଆଉ କମଳା ଏଇ ଦୁଇଟାକୁ ରଖିଛି, ଆଉ ସାଇଡ଼୍ରେ ମୁଁ କ୍ଷୀରି ବି ରଖିଛି। ଏହିପରି ଭାବରେ ମୁଁ ସବୁ ଭୋଗ ବନେଇଛି। ତ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋ ଥାଳି?
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତାହେଲେ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ଧନ୍ୟବାଦ।